ଧରି ଛି ଛି ଛି! ଆରେ, ମୁଁ ମୋ ନିଜ ଆଖିକି ବିଶ୍ୱାସ କରିପାରୁନି। ମତେ ଲାଗୁଛି ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ବାହାର, ବାହାର ଏ ଘରୁ! ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ପଳେଇଯା। ତୋର ଏ ଘରେ ସ୍ଥାନ ନାହିଁ। Get out! Get out, I say!
ମୁଁ ପୁରମକୁ ଭଲ ପାଉଥିଲି, ହେଲେ ତମେ ମୋ ବାହାଘର ଅନୁପମା ସହିତ କରିଦେଲ। ଏବେ ମତେ ଦୋଷ ଦଉଛ କଣ ପାଇଁ, ହଁ?
ମୁଁ ତୋ ବାପା, ତେଣୁ ମୁଁ ଯାହା କରୁଛି ତୁ ମାନିବା ପାଇଁ ବାଧ୍ୟ। ଆରେ, ଏ ଘରଟା ସଂସ୍କୃତି, ସଭ୍ୟତା, ସ୍ନେହ, ମମତାର ଇଟା ସିମେଣ୍ଟକୁ ଯୋଡ଼ି ଯୋଡ଼ି ମୁଁ ତିଆରି କରିଛି। ତୋ ଭଳି ଅସଭ୍ୟ ଅପବିତ୍ର ଲୋକ ଏ ଘରେ ରହିଲେ ଏ ଘରଟା ଅପବିତ୍ର ହେଇଯିବ। ବାହାର ଯା, ବାହାର ଯା ମୋ ଆଖି ସାମ୍ନାରୁ। ଏ ଘର ଛାଡ଼ି ପଳେଇ ଯା, ପଳେଇ ଯା ଏ ଘରୁ।
ଅର୍ଜୁନଙ୍କ ଉପରକୁ ହାତ ଉଠେଇବାକୁ ତମ ସାହସ କେମିତି ହେଲା?
ଅସଭ୍ୟ ନାରୀ, ମୋ ମୁହଁରେ କଥା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? କିଭଳିଆ ନାରୀ ତୁ? କଣ ତୋ ମନ ଭିତରେ ଅଛି? ତୋତେ ନାରୀ କହିବାକୁ ମତେ ଘୃଣା ଲାଗୁଛି। ମୁଁ ଚାହିଁଥିଲେ ଏବେ ଏଇ ମୁହୂର୍ତ୍ତରେ ତୋତେ ଘରୁ ଧକ୍କା ଦେଇ ବାହାର କରିଦେଇଥାନ୍ତି। କେବଳ ଆଦିତ୍ୟର ସ୍ତ୍ରୀ ବୋଲି ଏପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିଛି। ହେଲେ ତୋତେ ଶେଷ ଥର ପାଇଁ କହିଦେଇ ଯାଉଛି, ଏମିତି ଭୁଲ ଯେମିତି ଆଉ କେବେ କରିବାକୁ ସାହସ କରିବୁନି।